ସରି ସାଧୁ ଭାଇ, ଆଉ କେବେ ଭୁଲ ହବନି।
ସାବଧାନ, ପିଲାର ଫୋନଟା କିନ୍ତୁ ଅନ୍ ଅଛି। ମୋ ସହିତ କଥା ହେଲା ବେଳେ କାହା ସାଙ୍ଗରେ କଥା ହଉଥିଲା, ଫୋନଟା କାଟିନି। ସେ ମେ ବି ଆନ୍ ଇନଫର୍ମର, ଆଉ ସେମାନଙ୍କୁ କେମିତି ଟ୍ରିଟ୍ କରିବାକୁ ପଡ଼େ ସେଇ କଥା ତମେ ନିଶ୍ଚୟ ଜାଣିଛ।
ୟେସ୍ ସାଧୁ ଭାଇ, ମୁଁ ଜାଣିଛି।
I am sure ସିଏ ହିଁ ଜାଗୃତି, ସିଏ ହିଁ ଜାସ୍ ସାମଲ। ଆଉ କିଛି ମିନିଟ୍ ଭିତରେ ତୁମର ସବୁ କନଫ୍ୟୁଜନ ଦୂର ହେଇଯିବ।
ହଁ ବଡ଼ ଅପା,
ଜ୍ୟାସ୍ ସାମଲ କହୁଛ?
ଜାସ୍ ସାମଲ ହେଲେ ବି ଆପଣଙ୍କ ପାଖରେ ମୁଁ ସବୁଦିନ ପାଇଁ ଜାଗୃତି ହିଁ ରହିବି।
ସାବଧାନ ଜାଗୃତି,
କାହିଁକି?
ଜାଲ ବିଛା ହେଇଛି।
ମାନେ?
ଟିକେ ଦୂରରେ ଅଛନ୍ତି ତମ ଖୁର୍ତ୍ତାସୁର ଚନ୍ଦ୍ରନାଥ ମହାନ୍ତି। ସେ କଥା ହେଉଛନ୍ତି ଗୁଞ୍ଜନ ସହିତ। ଜାଗୃତି, ଗୁଞ୍ଜନ ଯାଇଛି ତମ ପାଖକୁ।
କଣ? ଗୁଞ୍ଜନ?
ହୁଁ,
ଗୋଟେ ମିନିଟ୍ ବଡ଼ ଅପା, ଗୋଟେ ମିନିଟ୍,
ସାବଧାନରେ ରହିବ। ଜାଗୃତି ଆଉ ଜ୍ୟାସ୍ ସାମଲ ଜଣେ କି ନାହିଁ ସେଇଟା ଜାଣିବା ପାଇଁ ଯାଇଛି। ତମ ଖୁର୍ତ୍ତାସୁର କିନ୍ତୁ ନିଶ୍ଚିନ୍ତ ଯେ ତମେ ଦି ଜଣ ଜଣେ। ସୋ ବି କେୟାରଫୁଲ। ଧୂଳି ପକେଇ ଦିଅ ତା ଆଖିରେ।
ଗୋଟେ ମିନିଟ୍ ବଡ଼ ଅପା।
ହ୍ୟାଲୋ ହ୍ୟାଲୋ, ସିଏ ଆସିଲା?
ନାଇଁ ଅଙ୍କଲ, ଏଯାଏଁ ସେ ଆସିନି।
ବଡ଼ ଅପା, ଆପଣ ଠିକ୍ କହୁଥିଲେ, ଗୁଞ୍ଜନ।
ସେଇ ପିଲାଟା ବହୁତ ସମୟ ହେଲାଣି କାହା ସହ କଥା ହଉଛି।
କଣ କହୁଛି ସିଏ?
କହୁଛି ତମେ କୁଆଡ଼େ ତାକୁ କେକ୍ ଖୁଆଇଥିଲ, ଆଉ ସେ ତମକୁ ପିଠା ଖୁଆଇବା ପାଇଁ ଆସିଛି।
ସ୍ୱୟମ୍ଭୁ, ସ୍ୱୟମ୍ଭୁ, ତମେ ଚଟ୍ କରିକି ପିଠା ନେଇ ଆସ ତ।
କ'ଣ ପିଠା?
ହଁ, ଆଉ ପ୍ରତିଭାକୁ ଟିକେ ଡାକ। ମୁଁ ଯାହା କହୁଛି ସେୟା କର।
ଓକେ, ଆସୁଛି।
ହଁ ବଡ଼ ଅପା, thank you ବଡ଼ ଅପା।
କିନ୍ତୁ ଜାଗୃତି, ତମର ପ୍ଲାନ୍ଟା କ'ଣ?
କହୁଛି ସବୁ। ଆଜି ମୋର ଭାବି ନଣନ୍ଦେଇଙ୍କର ମୁଣ୍ଡଟା ବୁଲେଇ ଦେବି। ରଖୁଛି ବଡ଼ ଅପା।
ଡାକୁଥିଲ?
ହଁ।
କଣ ପାଇଁ?
ପ୍ରତିଭା, କିଛି ସମୟ ପାଇଁ ତମେ ଜାସ୍ ସାମଲ ହେଇଯାଅ ତ।
କଣ? କଣ ହେବି?
ଜାସ୍ ସାମଲ।
ଜାସ୍ ସାମଲ?
ହଁ।
ବୁଝିପାରୁନି କିଛି। ଓକେ, କିନ୍ତୁ ଏଇଟା ଠିକ୍ ହବ ତ?
ପ୍ଲିଜ, ସମ୍ପର୍କରେ ସିଏ ମୋର ନଣନ୍ଦେଇ ହେବେ। ଥଟ୍ଟା ମଜା ସମ୍ପର୍କ। ସରି ସାଧୁ ଭାଇ, ଟିକେ ଫ୍ୟାମିଲି ଡ୍ରାମା କରିବାକୁ ପଡ଼ିବ।
You are just too much.
Excuse me. Yes, ଆପଣ କିଏ?
ଜାସ୍ ସାମଲକୁ ମିଟ୍ କରିବା ପାଇଁ ଆସିଛି।
ମୁଁ ଜାସ୍।
ଓ,
କୁହନ୍ତୁ।
ନା, ମାନେ କଥା କ'ଣ କି,
ଆପଣ କହିଛନ୍ତି ଯେ ମୁଁ ଆପଣଙ୍କୁ ଡକେଇଥିଲି।
ନା ମାନେ madam, sorry, sorry madam, sorry, sorry, sorry.
କଥା କ'ଣ? କ'ଣ ପାଇଁ ଆପଣ ଏଠିକି ଆସିଛନ୍ତି?
ନା ମାନେ ମୁଁ ଭାବିଥିଲି ଯେ
କ'ଣ ଭାବିଥିଲେ ଆପଣ? ମିଛ କଥା କହି ଆପଣ ଏଠିକି ଆସିଛନ୍ତି କାହିଁକି? ଯଦି ଆପଣଙ୍କୁ ମୁଁ ବର୍ତ୍ତମାନ କଷ୍ଟଡିକୁ ନେଇଯାଏ?
I am sorry madam, I am extremely sorry madam, I am extremely sorry. ଆସୁଛି ମ୍ୟାଡ଼ାମ୍।
ପ୍ରତିଭା, କ'ଣ କହିଲା ସେ?
ବିରି ମାଡ଼ ଦେଖି କୋଳଥ ଚେପା।
ହ୍ୟାଲୋ।
କ'ଣ ହେଲା?
ହବ ଆଉ କ'ଣ, ସିଏ ଜ୍ୟାସ୍ ସାମଲ ନୁହେଁ, ଜ୍ୟାସ୍ ସାମଲଟା ଅନ୍ୟ କେହି।
କ'ଣ କହୁଛ ଗୁଞ୍ଜନ ତମେ? ମୁଁ ତମକୁ କହୁଛି ଜ୍ୟାସ୍ ସାମଲ ଆଉ ଜାଗୃତି ଜଣେ।
ନା ନା ଅଙ୍କଲ, ମୁଁ ନିଜେ ଦେଖିକି ଆସିଲି ତ, ବିଲିଭ୍ ମି, ସିଏ ଜ୍ୟାସ୍ ସାମଲ ନୁହେଁ। କିଏ? ଆପଣ ଏଠି?
ହଁ, ମୁଁ ସେ କାଳୀବୋଷ ମାମୁଙ୍କ ସମ୍ପର୍କରେ ଡାଏରୀ କରିନଥିଲି, ସେଇ ବିଷୟରେ କଥା ହେବାକୁ ଆସିଥିଲି। ଜାସ୍ ସାମଲ, ଜାସ୍ ସାମଲଙ୍କ ସହିତ।
ଆଚ୍ଛା ଆଚ୍ଛା,
ସ୍ୱୟମ୍ଭୁ ହିଁ ମତେ ଏଠାକୁ ନେଇ ଆସିଲେ। ମୁଁ ତ ଏ ଜାଗାଟାକୁ ଜାଣିପାରିନଥାନ୍ତି।
ହଁ, ମୁଁ ଯାଉଛି। ହଁ, ମୁଁ ଯାଉଛି।
ତମେ ଏଠାକୁ କାହିଁକି ଆସିଥିଲ?
ମୁଁ ଗୋଟେ କେସ୍ ବିଷୟରେ ଆସିଥିଲି। ମୁଁ ଆସୁଛି। ହଁ, ମୁଁ ଆସୁଛି।
ଗୁଞ୍ଜନ, ଶୁଣ,
କ'ଣ
ଏଇଟା ରଖ।
ଏଇଟା? କ'ଣ?
ଏଥିରେ ପିଠା ଅଛି।
ହଁ
ହଁ, ନଡ଼ିଆ ପିଠା, ନଡ଼ିଆ ପିଠା ଅଛି। ଥରେ କେକ୍ ଖାଇଥିଲ, ପିଠାଟା ନ ଖାଇଲେ କେମିତି ହବ କହିଲ? ଯେତେ ଯାହା ହେଲେ ବି ମୁଁ ଘରର ବୋହୂ, ତମେ ମୋର ଭାବି ନଣନ୍ଦେଇ। ଦୁଷ୍ଟ ପିଲାଟା।
କ'ଣ କହିଲେ? ଦୁଷ୍ଟ ପିଲା? କିଛି ବୁଝିପାରିଲିନି ମୁଁ। ମାନେ ପିଠା ଦେଇଗଲେ ମୋତେ, ପୁଣି ନଡ଼ିଆ ପିଠା।
ଦାଦା, ତମେ କ'ଣ ବ୍ୟସ୍ତ ଅଛ?
କିଏ? ଓ, ତୁ ଏଇଠି?
ହୁଁ, ମୁଁ ଏଇଠି। ପ୍ରକୃତରେ କଣ୍ଢେଇ ଆଜି ବହୁତ ଦିନ ପରେ ମୋ ହାତ ରନ୍ଧା ଖାଇବାକୁ ଚାହୁଁଛି ତ, ତେଣୁ ହସ୍ପିଟାଲର ପରମିଶନ ନେଇକି ଆସିଛି ନିଜ ହାତରେ ଟିକେ ରୋଷେଇବାସ କରିକି ନେବା ପାଇଁ।
ଭଲ ଭଲ, ଖୁବ୍ ଭଲ, ରୋଷେଇବାସ କର। ମୋତେ ଲାଗୁଛି ୟା ପରେ ତୋର ହିଁ ଦରକାରରେ ଆସିବ।
ସତରେ? କେମିତି?
ଏଇ ଯେମିତି ମହାନ୍ତି ଘରର ସବୁ ସମ୍ପତ୍ତିକୁ ତୁ ହ୍ୟାଣ୍ଡେଲ କରୁଛୁ, ନିଜେ କମ୍ପାନୀର ମୁଖ୍ୟ ହେଇକି ଅଛୁ। ଆଉ ଏଇଟା ଏମିତି କେତେ ଦିନ ଚାଲିବ? ସବୁ ଜିନିଷର ଗୋଟେ ଶେଷ ଅଛି ନା। ତାପରେ ତ ଘର ଦ୍ୱାର ସମ୍ଭାଳିବାକୁ ପଡ଼ିବ, ଠିକ ନା?
ତମେ ବୋଧେ ଏପର୍ଯ୍ୟନ୍ତ ତମର ମେଲ୍ ବକ୍ସଟା ଚେକ୍ କରିନ, ଠିକ୍ ନା?
କାହିଁକି?
ମେଲ୍ କରାହେଇଛି, ସରସ୍ୱତୀ ପୂଜା ପରେ ବୋର୍ଡ ଅଫ୍ ଡିରେକ୍ଟର ମିଟିଂ ଅଛି। ମୁଁ ଜାଣିଛି ତମେ ଏପଟେ ଫୋନ୍ ଫୋନ୍ କରିବ, ଚେଷ୍ଟା କରିବ, କିନ୍ତୁ କିଛି ଲାଭ ହବନି ସେଥିରେ। ମୁଁ ଭାବୁଛି ତମେ ବି ଏବେଠାରୁ ଟିକେ ଘର ଗୃହସ୍ଥ କାମ କରିବା ଶିଖିକି ରଖ।
କାହିଁକି?
ମହାନ୍ତି ଘରର ସବୁ ବିଜନେସରୁ ବାହାର ହେଇଯିବା ପରେ କିଛି ତ ଗୋଟେ କାମ କରି ଖାଇବାକୁ ପଡ଼ିବ ନା ଦାଦା? ଦେଖ, ବସି ବସି ଏଇ ପରିବାରର ଅନ୍ନ ତ ଆଉ ଧ୍ୱଂସ କରିପାରିବନି ନା।
କୌଶିକୀ!
ଦାଦା, ବୟସରେ ତମଠାରୁ ସାନ ହେଲେ ବି ତମେ ତ ମତେ ବହୁତ ଭଲ ଭାବରେ ଜାଣିଛ। ମୁଁ ଏମିତି ହାଇ ଡିଜେବଲର ଶବ୍ଦ ଶୁଣିପାରେ ନା। ଦେଖ, ମୁଁ ତମଠାରୁ ବୟସରେ ବହୁତ ସାନ। ଯଦି ଛୋଟ ମୁହଁରେ ବଡ଼ କଥା କିଛି କହିଦେଇଥାଏ ତାହେଲେ I am sorry.
ଅପା, ତୁ କ'ଣ ଭାବୁଛୁ କହିଲୁ? ତୁ ଯୋଉ ବିହେଭଟା କରୁଛୁ ସେଇଟା କ'ଣ ଠିକ୍?
ସାନ୍ଭି, ଏଇଟା ବିଜନେସ୍ କାମ, ତୁ ଏସବୁ ବୁଝିପାରିବୁନି। ଆଉ ଏଇଟା କୋଉ ଦାଦା ଝିଆରୀର କଥାବାର୍ତ୍ତା ହଉନି। ଏଇଟା କଥା ପଡ଼ିଛି ଜଣେ ଡିରେକ୍ଟର ନିଜର ମୁଣ୍ଡ ଖେଳଉଛନ୍ତି ପୁରା ବିଜନେସଟାକୁ ଅକ୍ତିଆର କରିବା ପାଇଁ ମତେ ହଟେଇ। ଏଇଟାକୁ ନା ତୁ ଆମ ପାରିବାରିକ ଝଗଡ଼ା ସାଥିରେ ପ୍ଲିଜ୍ ଗୋଳେଇ ଦେନା। ଆଉ ତା ଛଡ଼ା ତୁ ପୁଣି ଦେଖିବୁ ଯେ ବିଜୟ ପରେ କିନ୍ତୁ ମୁଁ ଦାଦାଙ୍କ ପାଦରେ ହାତ ଲଗେଇ ତାଙ୍କୁ ପ୍ରଣାମ କରିବି, ଆଉ ଦାଦା ବି ମତେ ଦି ହାତ ବଢ଼େଇ ଆଶୀର୍ବାଦ କରିବେ, ଠିକ୍ ନା ଦାଦା?
ତୋର କଥା ଗୁଡ଼ାକ କେମିତି ଗୋଟେ ରହସ୍ୟମୟ ଲାଗୁଛି କୌଶିକୀ।
ସେଇଟା ସ୍ୱାଭାବିକ ନୁହେଁ କି? ସୈରେନ୍ଦ୍ରୀ, ଦିବ୍ୟା ସିଂ ସେମାନଙ୍କ ନାଁ ସାଥିରେ ଏବେ ତମ ନାଁଟା ବି ଯୋଡ଼ି ହେଇଯାଇଛି, ଆଉ ସେଇଟା ହିଁ ମୋର ଭୟ।
କୋଉ ଭୟ?
ଆଉ ଗୋଟିଏ ମହାଭାରତ ସୃଷ୍ଟି କରନି ଦାଦା। ନିଜ ଭିତରେ ଲଢ଼େଇ କରିକି ଶେଷ ନ ହେଇଯାଆନ୍ତୁ ସମସ୍ତେ। ଆଉ ଗୋଟିଏ କଥା ମନେ ରଖ, ଏଇ ପରିବାରଟା ମୋର, ଆଉ ଏଇ ପରିବାରକୁ ମୁଁ ନିଶ୍ଚୟ ରକ୍ଷା କରିବି।
ସତରେ ନା କ'ଣ? ତାହେଲେ ତୋ ଭାଇ ବିଷୟରେ ତ ମତେ ଗୋଟେ କଥା ଶୁଣିବାକୁ ପଡ଼ିବ।
କ'ଣ କହିବାକୁ ଚାହୁଁଛୁ ତୁ?
ଆରେଷ୍ଟ ୱାରେଣ୍ଟ ବାହାରି ସାରିଛି ଭାଇ ନାଁରେ, ଆଉ ତୁ କହିବୁନି ଯେ ତୁ ଏସବୁ କଥା ଜାଣିନୁ? ପୋଲିସ ପାଗଳଙ୍କ ଭଳିଆ ଖୋଜୁଛି ଭାଇକୁ, ଆଉ ତୁ ସବୁ କଥା ଜାଣିଛୁ। ଜାଣିବା ପରେ ବି ତୁ ଚୁପ୍ ହେଇ ବସିଛୁ କାହିଁକି ଅପା? ଆଚ୍ଛା, ତୁ ତ ଟିକେ ଆଗରୁ ମହାଭାରତ କାହାଣୀ କହୁଥିଲୁ, ଠିକ୍ ନା? ତାହେଲେ ମୁଁ ତତେ ପଚାରୁଛି, ତୁ କ'ଣ ଅନ୍ଧ ଧୃତରାଷ୍ଟ୍ର ହେଇଯାଇଛୁ?
ସାନ୍ଭି!
ବଞ୍ଚା, ବଞ୍ଚେଇ ଦେ ଅପା, ଭାଇକୁ ବଞ୍ଚେଇ ଦେ। ସେ ତ ତୋର ବି ଭାଇ ନା? ଆରେ ନାଇଁ, ଏବେ ତ ସେ ତୋ ବାଟର କଣ୍ଟା ହେଇଯାଇଛି। ତାକୁ ହଟେଇ ଦେଇକି ତୁ ସ୍ୱୟମ୍ଭକୁ ଏଇ ଘରକୁ ଆଣିବାକୁ ଚାହୁଁଛୁ, ବିଜନେସଟାକୁ ଅନ୍ୟ କାହା ହାତରେ ଦେଇଦେବାକୁ ଚାହୁଁଛୁ, ମହାନ୍ତି ପରିବାରର ଇତିହାସ ବଦଳି ଦେବାକୁ ଚାହୁଁଛୁ, ସ୍ୱୟମ୍ଭକୁ ମୁଣ୍ଡରେ ବସେଇବାକୁ ଚାହୁଁଛୁ। କଣ ଚାହୁଁଛୁ? ହଁ, କଣ ଚାହୁଁଛୁ? କଣ ଚାହୁଁଛୁ ତୁ? ସବୁ କିଛି କଣ ତୋରି ଅନୁସାରେ ହବ କି ଅପା? ହଁ, ମୋର ଡ୍ୟାଡ୍, ମୋର ମମ୍, ମୋର ଭାଇ କଣ କିଛି ମୂଲ୍ୟ ନାହିଁ? କୌଣସି ମୂଲ୍ୟ ନାହିଁ ସେମାନଙ୍କର? କହ, କହ ତୁ। ଗୋଟେ କଥା ମନେ ରଖିଥିବୁ, ମୋ ଡ୍ୟାଡ୍ ଡିରେକ୍ଟର, ଦାଦା ଡିରେକ୍ଟର ଆଉ ବଡ଼ ବାପା ଡିରେକ୍ଟର। ଆମ କମ୍ପାନୀରେ ଅଛନ୍ତି ବହୁତ ଜଣ ଡିରେକ୍ଟର, ଆଉ ସେମାନେ ସମସ୍ତେ ତୋ ବିରୁଦ୍ଧରେ କଥା କହିବେ ସେଇ ବୋର୍ଡ ଅଫ୍ ଡିରେକ୍ଟର୍ସ ମିଟିଂରେ। ଏଇ କଥାଟା ମୁଁ ତତେ ଜଣାଇଦେଲି। ପାରିବୁ ତ ତୋ ସିଂହାସନଟାକୁ ବଞ୍ଚେଇ ରଖ।
କୋଉ ସିଂହାସନ? କୌଶିକୀ ମହାନ୍ତିର ତ ପାଦ ତଳେ ଗୋଟିଏ ପାଦ ବି ଜମି ନାହିଁ। ଆଉ ତାଙ୍କୁ ଜାଗୃତି ବଞ୍ଚେଇ ପାରିବନି। ହଁ, ସେ ପାରିଥାନ୍ତା ଯଦି ମା ଦୁର୍ଗା ହେଇଥାନ୍ତା, ଦଶ ଭୁଜା। ଦୁଇଟା ହାତରେ ପୁଣି ଜାଗୃତି ଲାଗୁନି କାହିଁ ବଞ୍ଚେଇ ପାରିବ।
ମେହେନ୍ଦି, ପାରିବ ତ ଜାଗୃତି ହିଁ ରକ୍ଷା କରିପାରିବ, ମତେ ନୁହେଁ, ମତେ ନୁହେଁ, ତୋ ସ୍ୱାମୀକୁ। ତୁ ନିଶ୍ଚିତ ରହିପାରୁ, ତୋ ସ୍ୱାମୀକୁ ଯଦି କେହି ରକ୍ଷା କରିପାରିବ ତ ସିଏ କେବଳ ମାତ୍ର ଜାଗୃତି।
ଦାଦା, ଆପଣ କିଛି କହିଲେନି କାହିଁକି?
କହିବା ଶୁଣିବାର ଆଉ କିଛି ବାକି ନାହିଁ। କ'ଣ?
ନଡ଼ିଆ ପିଠା।
କିଏ ଦେଲା?
ଜାଗୃତି।
ଏଥିରେ ପିଠା ଅଛି।
ହେଁ?
ହଁ, ନଡ଼ିଆ ପିଠା।
ଥରେ କେକ୍ ଖାଇଥିଲ, ପିଠାଟା ନ ଖାଇଲେ କେମିତି ହବ କହିଲ? ଯେତେ ଯାହା ହେଲେ ବି ମୁଁ ଘରର ବୋହୂ, ତମେ ମୋର ଭାବି ନଣନ୍ଦେଇ।
ତୁମେ ତାକୁ କୋଉଠି ଦେଖିଲ?
ମୁଁ ତାଙ୍କୁ କୋଉଠି ଦେଖିନି, ସିଏ ମୋତେ ଦେଖିଲେ।
ମାନେ?
ମାନେ ଆପଣ ଭାବୁଛନ୍ତି ଆଉ ମୁଁ ଭାବୁଛି ଯେ ଆମେ ତାଙ୍କ ଉପରେ ନଜର ରଖିଛୁ, କିନ୍ତୁ ପ୍ରକୃତ କଥା ହେଉଛି ଜାଗୃତି ଆମ ଉପରେ ନଜର ରଖିଛନ୍ତି।
ହଁ ସାର୍, ଚିନ୍ତା କରନ୍ତୁନି ସାର୍,
ମାଛ ନବ ମାଛ,
ସବୁ ଠିକ୍ ଅଛି। ଗୋଟାଏ ମାଛି ବି ପଶି ଯାଇପାରିବନି ତା ଭିତରକୁ ସାର୍।
ତାଜା ଇଲିଶି ମାଛ ନବ ମାଛ, ରୋହି ଭାକୁର ଇଲିଶି ମାଛ, ମାଛ ନବ ମାଛ,
ସାର୍, ଯେମିତି ବି ହଉ ଉତ୍ସବ ମହାନ୍ତି ଆମ ହାତରୁ ଖସିକି ଜମା ଯାଇପାରିବନି। ତାକୁ ନିଶ୍ଚୟ ଖୋଜିକି ଆମେ ବାହାର କରିବା।
ମାଛ ନବ ମାଛ, ରୋହି ମହୁରାଳି ଭାକୁର ଇଲିଶି।
Okay sir, right sir.
24 ଘଣ୍ଟା ଭିତରେ ଯଦି ଉତ୍ସବ ମହାନ୍ତିକୁ ଖୋଜି ନ ଆଣିଛ, ତାହେଲେ ଏଥର ଜାଗୃତି ତମ ସର୍ଭିସ ରେକର୍ଡରେ ଏଥର ସତ ସତିକା କଳା ଦାଗ ଲାଗିଯିବ। ଦେଖିବା ତମକୁ ମା ଜାଗୃତି ବଞ୍ଚଉଛୁ କି ନାହିଁ। ଜୟ ମା ଜାଗୃତି।
କିଏ? ହଁ, କିଏ କିଏ?
ଚୁପ୍ ଚୁପ୍। ଆରେ ମୁଁ
ଏ କଣ? ଇଏ କି ଅବସ୍ଥା?
ବାହାରେ ପୋଲିସ ଯେତେବେଳେ ଡେରା ପକାଇଛି, ତମେ ଏଠୁ ଜମାରୁ ବି ବାହାରକୁ ଯାଇପାରିବନି।
ତାହେଲେ କଣ ହବ?
ସେମାନେ ପ୍ରତିଟି ଗାଡ଼ି ଚେକ୍ କରୁଛନ୍ତି। ଆଉ ମୁଁ ଯେମିତି ବି ହଉ ଖସି ଆସିଲି। ଗୋଟେ ମାଛବାଲାକୁ ଟଙ୍କା ଦେଇ ପଟେଇ ଚାଲି ଆସିଲି। କିନ୍ତୁ ତମେ ମତେ ଡାକିଲ କାହିଁକି? ବାରମ୍ବାର ମତେ ଡାକୁଛ କାହିଁକି? ତମ ପାଇଁ ମୁଁ ଫସିଯିବି।
ମେନନ, ମୁଁ ତତେ ଏଠିକି ଗୋଟିଏ କାରଣ ପାଇଁ ଡାକିଛି।
କୋଉ କାରଣ?
ସେଇ ଜାଗୃତି ସାମଲକୁ ହଟେଇ ଦେ।
କଣ କହୁଛ? ଭାବିକି ଦେଖିଛ?
ହଁ ଦେଖିଛି, ଭାବିକି ଦେଖିଛି। ଜାଗୃତି ସାମଲକୁ ଉଡ଼େଇ ଦେ, ଉଡ଼େଇ ଦେ ତୁ।
କେତେ ଦେବ?
କେତେ ଦରକାର ତୋର?
50 କୋଟି, 50 କ୍ରୋର୍ସ।
ଏ ଏ ଏ, କଣ କହୁଛୁ ତୁ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ଟଙ୍କା ଦେଇପାରିବ ତ ଦେଖିବ, ମୁଁ ପୁରା ଉଡ଼େଇ ଦେବି। ଏମିତି ଛୋଟ ମୋଟ ବହୁତ କେସ୍ କରିଛି ମେନନ। ଆଗରୁ ଏମିତି କେତେ ପଲିଟିକାଲ ପାର୍ଟିକୁ।
ଏଇ ଏଇ ଏଇ, ଚୁପ୍! ଏସବୁ ବାଜେ କଥା ମୋ ସାମ୍ନାରେ ନୁହେଁ। ମୁଁ ଖାଲି ଚାହୁଁଛି ସେ ଜାଗୃତି ସାମଲକୁ ଉଡ଼େଇ ଦେଇ। ସେ ମତେ ଚ୍ୟାଲେଞ୍ଜ କରୁଛି। ସେ ମତେ ଚ୍ୟାଲେଞ୍ଜ କରୁଛି, ଆରେଷ୍ଟ କରିବ ମତେ। ମାରିଦେବି ତାକୁ, ମାରିଦେବି ତାକୁ ମୁଁ। ଏଇ ଏ ମେନନ, ତୁ ପାରିବୁ? ପାରିବୁ ତୁ?
ପାରିବି, ପାରିବି। ଟଙ୍କା ଦରକାର, ଟଙ୍କା।
ଠିକ ଅଛି, ବ୍ୟବସ୍ଥା କରୁଛି। ତୁ ଫୋନଟା ଦେ।
କାହାକୁ ଫୋନ କରିବ?
ମୋ ଡ୍ୟାଡକୁ।
ତମର କଣ ମୁଣ୍ଡ ଖରାପ ହେଇଯାଇଛି କି?
କାହିଁକି?
ଯଦି ଲାଇନ୍ ଟ୍ରାକ୍ କରୁଥିବେ, I M sure ସିଏ ତମ ଘରର ସମସ୍ତଙ୍କର ଫୋନ୍ ଲାଇନ୍ ଟ୍ରାକ୍ କରୁଥିବେ। I am sure of that.
ପ୍ରତିମା, କି ଖବର? ସବୁ ଠିକ ଅଛି ତ?
ସବୁ ଠିକ ଅଛି ସାର୍।
ଗୋଟେ କଲ୍ ଯେମିତି ମିସ୍ ନ ହୁଏ।
ମିସ୍ ହବନି ସାର୍।
ମନେ ରଖ, ପ୍ରତିଟି କଲ୍ ରେକର୍ଡ ହେବା ଦରକାର।
Yes sir.
ପରିବାରର ପ୍ରତ୍ୟେକ ଲୋକଙ୍କ ଫୋନ।
Okay sir.
କେମିତି ଯିବି?
ଏ ମେନନ, ତୋ ପାଖରେ ସତରେ କିଛି ମାଛ ଅଛି ନା କ'ଣ?
ଆରେ ହଁ, ସେ ସାଇକେଲ ହାଣ୍ଡିରେ ଭର୍ତ୍ତି ମାଛ ଅଛି। କ'ଣ ହେଲା?
କାହିଁକି? ପାଦୁକା ପୁରାଣ। ହେଁ, ପାଦୁକା ପୁରାଣ, ମତ୍ସ୍ୟ ପୁରାଣ। ସେଇ କାଳୀ ବୋଷକୁ ନେଇ ମତ୍ସ୍ୟ ପୁରାଣ। ଏବେ ଦେଖ ମୋର ମତ୍ସ୍ୟ ପୁରାଣ ଜାଗୃତି।
କ'ଣ କରିବାକୁ ଚାହୁଁଛ?
କ'ଣ କରିବାକୁ ଚାହୁଁଛି? ତୁ ଆମ ଘରକୁ ମାଛ ବିକ୍ରି କରିବାକୁ ଯିବୁ।
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମାଛ ବିକିକି ମୁଁ କ'ଣ କରିବି?
ଏ ଯୋଉଟା କହୁଛି ସେଇଟା ଶୁଣ। ତୁ ସେଠିକି ଯିବୁ, ସେଠି ଆମ ସିକ୍ୟୁରିଟି ଗାର୍ଡ ଲକ୍ଷ୍ମଣ ଭାଇ ଅଛି, ତୁ ତା ନମ୍ବରରୁ ମତେ ଫୋନ କରିବୁ।
କୋଉଠି ଫୋନ କରିବି? କେମିତି ଫୋନ କରିବି? ମୋ ପାଖରେ ଫୋନ ଅଛି କୋଉଠି?
ଆରେ ହଁ, ସେଇଟା ବି ସତ କଥା।
ତାହେଲେ?
ତାହେଲେ ମୁଁ ଏଇଠୁ ବାହାରି ଯିବି, ହେଲା? ମୁଁ ଏଇଠୁ ବାହାରି ଗୋଟେ ଫୋନ୍ ମ୍ୟାନେଜ କରିନେବି।
ଆରେ କେମିତି କରିବ?
ସେଇଟା ତୋ ହେଡେକ୍ ନୁହଁ। ଗୋଟେ ସିମ୍ ଯୋଗାଡ଼ କରିବାକୁ କେତେ ସମୟ ଲାଗିବ? ଯେତିକି କହୁଛି ସେଇଟା କର। ସିମ୍ ଯୋଗାଡ଼ କରିସାରି ମୁଁ ତୋତେ ଫୋନ୍ କରିବି। ତୁ ଖାଲି ସେ ଲକ୍ଷ୍ମଣ ଭାଇର ଫୋନ୍ଟା ନିଜ ପାଖରେ ରଖ।
ଆରେ ସେମାନେ ଯଦି ମତେ ମାଛ କାଟିବାକୁ କହିବେ ତେବେ ତ ମୁଁ ଫସିଯିବି।
ଆରେ ତା ଆଗରୁ ମୁଁ ଫୋନ୍ ଯୋଗାଡ଼ କରିନେବି। ଯା ଯା, ଶୀଘ୍ର ଯା ଏଠୁ।
ଠିକ ଅଛି, ମୁଁ ଯାଉଛି। ମାଛ ନବ ମାଛ, ରୋହି, ଭାକୁର, ପାମ୍ପଲେଟ, ଇଲିଶି, ମାଛ ନବ ମାଛ।